ଅଛି।
ନା ମ, ସେ ଆଗକୁ ଚାଲ, ଆଗକୁ।
3 number gate. ଇଏ ଭାଇ କୁଆଡ଼େ? ତ ଇଏ ଥିଲା ମା ତାରିଣୀଙ୍କ ମନ୍ଦିର। ଦେଖିପାରୁଥିବେ, ଏସବୁ ମାଙ୍କ ପାଖରେ ଲାଗିବ ନାଇଁ କି?
ଆଜ୍ଞା।
ଏବେ ରାତି 4:30 ହେଇଛି, ତ ମୁଁ ବାହାରି ସାରିଲିଣି। ରାତି 3ଟାରୁ ଉଠିକି ଗୋଟେ ଗୋଟେ ବାହାରିଲିଣି। ତ 3ଟାରୁ ଉଠିକି ମୁଁ ବାହାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ଆମ ଘରେ କେହି ବାହାରି ନାହାନ୍ତି। ମୁଁ ଗାଡ଼ି ଉପରେ ବସିଛି, ଦେଖାଯାଉ କେତେବେଳେ ବାହାରୁଛନ୍ତି। କହିଥିଲେ ରାତି 3ଟାରୁ ଯିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଘର ଲୋକ କେହି ବାହାରିନାହାନ୍ତି। ଚାଲିଛି ପ୍ରୋସେସ୍। ଇଏ ହେଉଛି ଆମର ଭଙ୍ଗା ଘର। ଏଇ ଘରେ ଆମେ ରହୁଛୁ। କଲର୍ ବି ହେଇନି। ଏଇ ମୋ ବୋଉ ଭାରି ବ୍ୟସ୍ତରେ ବାହାରୁଛି, କିନ୍ତୁ ବାହାରେ ବାହାରୁ ଏ ସାତେ 5ଟା ବାଜିଗଲାଣି। ତୋର ଆଉ କେତେ ସମୟ ଲାଗିବ? କେତେ ସମୟ ଲାଗିବ?
କ'ଣ?
ବାହାରୁନୁ ଶୀଘ୍ର।
କ'ଣ ବାହାରିଛି? ବାହାରୁ ବାହାରୁ ଏ କ'ଣ?
ଲୋକ ଉଠିଲେଣି ଏପର୍ଯ୍ୟନ୍ତ। ତ ଏବେ ଆମର ଯାତ୍ରା ଆରମ୍ଭ ହୋଇଯାଇଛି ତାରିଣୀ ମାଙ୍କ ପାଖକୁ ଯିବା ପାଇଁ, ଆପଣମାନେ ଦେଖୁଛନ୍ତି। ତ ଏଇଠି ଆମ ଟିକି ପୁଅ ଶୋଇପଡ଼ିଛି, ତ ମୁଁ ତାକୁ କୋଳରେ ଧରିଛି। ତ ଏବେ ଆପଣ ଦେଖୁଛନ୍ତି, ଭଦ୍ରକର ପାଖାପାଖି ଆମେ ହେଇଗଲୁଣି। ଯେହେତୁ ଭଦ୍ରକ ମାର୍କେଟରେ ଗାଡ଼ି ଚାଲିଛି, ଆପଣମାନେ ଦେଖୁଛନ୍ତି ଭଦ୍ରକ ମାର୍କେଟର ନଜାରା। ତ ଏବେ ବସ୍ ଯେଉଁ ବନ୍ଦ ଛକ ରହିଛି, ବନ୍ଦ ଛକ ଆସିକି ପହଞ୍ଚି ଯାଉଛି। ତ ବନ୍ଦ ଛକରୁ ମାତ୍ର ପ୍ରାୟତଃ 60ରୁ 70 କିଲୋମିଟର ହେବ। ତ ଏବେ ଆମେ କେଉଁଝର ରୁଟ୍ ଧରିଲୁ। କୋଉଠି ଯିବୁ? ତ ଏବେ ଆମେ ମା ତାରିଣୀଙ୍କ ପୀଠ ପାଖାପାଖି ହେଇଗଲୁଣି। ଏଇ ଯେଉଁ ଟର୍ଣ୍ଣିଂ ବୁଲିଲା ପରେ ଏଇଠୁ ମାତ୍ର 5 ମିଟର ଦୂରତାରେ ମା ତାରିଣୀଙ୍କ ପୀଠ। ତ ଦେଖୁଛନ୍ତି ଏ ମାର୍କେଟରେ କେତେ ଭିଡ଼ ରହିଛି। ତ ଏଇଠି ଆପଣଙ୍କୁ ଡାକିବେ ସମସ୍ତେ, ଏଇଠି ଗାଡ଼ି ପାର୍କିଂ କରନ୍ତୁ, କାହିଁକିନା ସେମାନେ ନିଜ ଦୋକାନରୁ ସବୁ ଭୋଗ ସାମଗ୍ରୀ ଦେବେ, ଯାହାଫଳରେ ତାଙ୍କର ଏଇଟା ଫାଇଦା ହେବ।
ନା ମ, ସେ ଆଗକୁ ଚାଲ, ଆଗକୁ।
ଦେଖୁଛନ୍ତି, ଆମେ ପାର୍କିଂ କରିବା ପାଇଁ ଭାବିଲୁ, କିନ୍ତୁ ଆମେ ତ ନଡ଼ିଆ ସବୁ ନେଇକି ଆସିଛୁ, କାହିଁକିନା ଏଠି ଇଏ ହେଉଛି ମାଆଙ୍କ ମନ୍ଦିରର ପ୍ରାଙ୍ଗଣ।
ଆମର ତ ଏଠୁ ଭୋଗ ଫୋଗ ନବାର ନାହିଁ,
ତ ଆମେ ଏବେ ପହଞ୍ଚିଗଲୁଣି ମନ୍ଦିର ଭିତରେ। ତ ଏବେ ଆମେ ସବୁ କାମ ଆରମ୍ଭ କରିବୁ।
ରାଶି ତେଲ ଆଣିବୁ ଆଉ ଶୁଖିଲା ଭୋଗ ଆଣିବୁ। ତାହେଲେ ନଡ଼ିଆଟା ଆଗେ ନେଇଆ, ନଡ଼ିଆଟା ଆଗେ ନେଇଆ। ସେ ଗଲେ କୁଆଡ଼କୁ? ତାଙ୍କୁ କହ।
ଏଇଠି ଗୋଡ଼ ଧୋଇବୁ କଣ?
ଗଲେ କୁଆଡ଼କୁ?
ଏଇଠି ଅଛି।
ଏବେ ମୋ ବାପା ଗୋଡ଼ ଧୋଉଛନ୍ତି। ଇଏ ହେଉଛି ତାରିଣୀ ମାଆଙ୍କ ମନ୍ଦିର।
ତମେ ଯାଇ ସେଇଠି ବସ। ସେଇଠି ସୁନୀଲ ଆମ ଜିନିଷ ଅଛି ସେଇଠି।
ଏଠି ଯେଉଁ ଚେୟାର ପଡ଼ିଛି, ସେଇଠି ଚେୟାର ବସ।
ସୁନୀଲଟା ନଡ଼ିଆ ଆଣିବ।
ହଁ।
ସିଏ ଦି ଜଣ ଗଲେ କୁଆଡ଼େ? ଏଇ ଠାକୁରାଣୀ ବୁଲୁଛନ୍ତି। ଏଇ!
ମାଆଙ୍କର 3 ନମ୍ବର ଗେଟ୍। ଆମେ ଦେଖିବାକୁ ଯାଉଛୁ, ଏଠି ତ ଖୁଚୁରା ନଡ଼ିଆ ଚାରିଆଡ଼େ ମିଳୁଛି, କିନ୍ତୁ ଆମେ ଡିପୋକୁ ଯାଉଛୁ। କେଉଁଠି ଅଛି ଡିପୋ, ସେଟା ଆମେ ନଡ଼ିଆ କିଣିବୁ। ଯେହେତୁ ଘରୁ ଆମେ 70ଟା ନଡ଼ିଆ ନେଇ ଆସିଛୁ, ବାକି ଆଉ 40ଟା ନଡ଼ିଆ ଦରକାର। ପ୍ରାୟ 60ଟା ଆଣିଛୁ, କିନ୍ତୁ ଆହୁରି 40ଟା ନଡ଼ିଆ ଆବଶ୍ୟକତା ଅଛି, 100ଟା ନଡ଼ିଆ ବାଦ।
କମରେ କରିବା, 10 ଟଙ୍କା ଲେଖା ବଡ଼ ନଡ଼ିଆ ଟିକେ।
10 ଟଙ୍କା ହେଲା?
ଆସୁନାହାନ୍ତି।
ନା।
ବହିନ କରିବା ଆଜ୍ଞା, ଆଉ ଟିକେ କମ୍ କରିଦେବା ତ।
ମୋ ବୋଉ ବ୍ୟସ୍ତ ଭିତରେ ଅଛି ନଡ଼ିଆ କିଣିବା ଆଜି। ସେ।
ମୋ ପଛ ଛାଡ଼ୁନୁ, ମୁଁ ନଡ଼ିଆ କିଣିବି, ଚାଲ ତୋ ସାଙ୍ଗରେ। ଏଠି ବିଭିନ୍ନ ପ୍ରକାର ମାଆଙ୍କ ପାଇଁ ଲଡ଼ୁ। ଯଦି ଆପଣ ଗାଡ଼ି ପାର୍କିଂ ସୁଲଭ ମୂଲ୍ୟରେ ମାଗଣାରେ କରିବାକୁ ଚାହୁଁଛନ୍ତି, ତ ଥାନା ପାଖରେ ଦେଖିବେ ରାଇଟ୍ ସାଇଡ଼୍ ଗଳି, ମେନ୍ ରୋଡ଼ ରାଇଟ୍ ସାଇଡ଼୍ ଗଳି ଅଛି। ତ ସେ ଗଳି ଆଗରେ ଏଇ ଯେଉଁ ରାସ୍ତା ରହିଛି, ଏଇଠି ପୁରା ଫାଙ୍କା ଜାଗା, ଏଇଠି ଗାଡ଼ି ପାର୍କିଂ କରନ୍ତୁ, ମାଗଣାରେ ଗାଡ଼ି ପାର୍କିଂ କରିବେ। ଅନ୍ୟ ଜାଗାରେ ଯେକୌଣସି ଜାଗାରେ କରିବେ, ଆପଣଙ୍କୁ ପଇସା ପେ କରିବାକୁ ପଡ଼ିବ। ଏଇଠି ଦର୍ଶକ ବନ୍ଧୁ, ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ କେବେ ଗାଁରୁ ଆସିଛନ୍ତି ତାରିଣୀ ମାଆଙ୍କ ପାଖକୁ, ଯଦି ନଡ଼ିଆ ଆପଣ ବାଡ଼େଇବାକୁ ଚାହୁଁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଆପଣଙ୍କ ଘର ପାଖରୁ ନଡ଼ିଆ ନେବା ପାଇଁ, କାହିଁକିନା ଏଠି ନଡ଼ିଆର ରେଟ୍ ବହୁତ ଅଛି, 11 ଟଙ୍କା, 12 ଟଙ୍କା, 13 ଟଙ୍କା। ଆପଣ ବୁଝିକି ଯଦି ଏଠୁ ନଡ଼ିଆ କିଣିବେ, ବୁଝିକି ଏଠୁ ନଡ଼ିଆ ନିଅନ୍ତୁ, କାରଣ ଏଠି ଯଦି ଆପଣ ବୁଝିକି ନଡ଼ିଆ ନ ନେଉଛନ୍ତି, ତାହେଲେ ନଡ଼ିଆ ପଚା ବାହାରିବାର ସମ୍ଭାବନା ଅଛି। ଆପଣ ଚେକ୍ କରିବାକୁ କହିବେ, ଯଦି ଚେକ୍ କରିବାକୁ ମନା କରିବେ, ତାହେଲେ ନଡ଼ିଆଟି ଖରାପ ପଡ଼ିପାରେ। ତ ସେଇ ହିସାବରେ କଣ୍ଡିସନ୍ କରନ୍ତୁ। ତା ସହିତ ଯଦି ଭୋଗ ନେବେ ହିଁ, ତ ଆପଣଙ୍କୁ ନଡ଼ିଆ ଶସ୍ତାରେ ମିଳିବ। ଯଦି ଆପଣ ଭୋଗ ସିଆଡ଼ୁ ଆଣୁଛନ୍ତି, ତାହେଲେ ଆପଣଙ୍କୁ ଶସ୍ତା ମିଳିବାର ଚାନ୍ସ ନାହିଁ। ନଡ଼ିଆର ଭ୍ୟାଲୁ ବହୁତ ରହିବ, 12 ଟଙ୍କା, 13 ଟଙ୍କା ଏମିତି ରହୁଛି ଛୋଟ ନଡ଼ିଆ ଗୋଟା। ଦେଖନ୍ତୁ, ମୁଁ ତ ଆଣିଛି ଏଇଠି ମାତ୍ର 40ଟା ନଡ଼ିଆ ଆଣିଲି, କାହିଁକିନା ଆଗରୁ ଆମ ଘର ପାଖରୁ କଲେକ୍ସନ୍ କରିଥିଲି। ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ, ଘର ପାଖରୁ ଯଦି ଆପଣଙ୍କୁ ଶସ୍ତା ନଡ଼ିଆ ମିଳୁଛି, ଆପଣ କଲେକ୍ସନ୍ କରିକି ଆଣନ୍ତୁ, କାହିଁକିନା ଏଠି ଆପଣଙ୍କୁ ଚେକ୍ କରିକି ଦେବେନି, କାହିଁକିନା ପଚା ବାହାରିବାର ଅଧିକା ସମ୍ଭାବନା ରହୁଛି। ସେ ଡାଇରେକ୍ଟ ଦେଇଦେଲେ ଆପଣ ହଇରାଣ ହେବେ। ଦେଖିପାରୁଥିବେ, ଏଠି ନଡ଼ିଆ ଦୋକାନ ଅଛି। ନଡ଼ିଆ ଭଲ ଅଛି, ଖରାପ ଅଛି, ସେ ବି କନଫର୍ମ ନିଅନ୍ତୁ, କାହିଁକିନା ସେଲ୍ ପାଇଁ ଏଠା ରଖିଛନ୍ତି, କେଉଁଠୁ ନଡ଼ିଆ ଆସୁଛି, କ'ଣ ଆସୁଛି। ତ ସେଥିପାଇଁ ଆପଣ ଘର ପାଖରୁ ଆଣନ୍ତୁ, ମାଆଙ୍କ ପାଖରୁ ନିଅନ୍ତୁ, ଠିକ୍ ନଡ଼ିଆ ଠିକ୍ ବାଟରେ ଲଗାନ୍ତୁ। ଆଉ ଦେଖିପାରୁଥିବେ, ଇଏ ହେଉଛି ସେ ମାର୍କେଟ, ତାରିଣୀ ମାଆଙ୍କର ଏଇଟା 3 ନମ୍ବର ଗେଟ୍। ଏ ହେଉଛି ଶିବ ମନ୍ଦିର। ନେଇ ଚାଲ, ନେଇ ଚାଲ, ମୋ ବୋଉକୁ ନେଇକି ଯାଉ, ଚାଲ।
90 ଟଙ୍କା। ଆଉ ବିରି ହଳଦୀ ତା ଦାନା ଦବନି, କେମିତି ଘୋଡ଼ା ଜଣେ ଦବ?
ବିରି ଆମେ ଜାଣିନୁ ଏତେ କଥା।
ହଁ। ନା, ତା ଦାନା ମା, ବିରି ହଳଦୀ 10 ଟଙ୍କା।
ବିରି ଆମର 400 ମୁଁ ଆଣିଛି।
ଆଉ 400 ହେଲା, ମୁଁ କ'ଣ କରିବି?
ବିରି କେତେ?
ବିରି ହଳଦୀ 10 ଟଙ୍କା।
ଖାଲି ବିରି ଦିଅ।
ଦିଅ, ଦିଅ, ଦିଅ ବିରି।
ବିରି ହଳଦୀଟା ଦିଆଯାଏ।
ନେଇଯାଉନୁ।
ହଳଦୀ ଆଣିଛି ପରା।
ହଳଦୀ ଆଣିଛୁ, ତାହେଲେ ବିରି ଦେଇଦିଅ।
ସେଇ 10 ଟଙ୍କା।
ବିରି ଦିଅ।
ବିରି ହଳଦୀ ସବୁ ଦେଇଦିଅ।
ଆମର ତ ମିଠା ହେଇଛି।
ବିରି ହଳଦୀ ଦିଅ। ନିଅ।
ଡାଲାଟା ମା ଆଣିକି ଫେରେଇବ।
ହଁ, ଆଣିନି ଡାଲା ନେଇ। ଆଉ ହଳଦୀ ପକେଇଲେ?
ଆରେ ସେଇ ଦିଆ ହେଇଯିବା।
ଏ ଗୁଣ୍ଡ ନା?
ହଁ, ଆଉ ଗୁଣ୍ଡ ବା। ଯାଇକି
ଆଉ ଟିକେ ପକାଅ। ଜମା ପଡ଼ିନାହିଁ।
ଏଠି ଗୁଣ୍ଡ ହଳଦୀ, ମନ୍ଦାର ଫୁଲ, ବିରି ଏସବୁ ମାଆଙ୍କ ପାଖରେ ଲାଗିବ ନାଇଁ କି?
ଆଜ୍ଞା, ଆହୁରି ଅଛି ବହୁତ, ଆରେ କପଡ଼ାଟେ, ମୁଖଟେ, ମାନସିକ ବା ନିଅ।
ଆମେ ଖାଲି ଆମର ମାଂସ ନଥିଲା, ଖାଲି 108 ନଡ଼ିଆ।
ହଉ।
ନଡ଼ିଆ କଥା।
ଯିବା।
ହଁ, ଆଜି ଆସିବ, ଆମେ ହଳି ହଳି ହମୁ, ତାହେଲେ କ'ଣ ଲାଭଟା?
ମୋ ବୋଉ ମୋ ପାଇଁ ମାନସିକ କରିଛି, ସେଥିପାଇଁ ଭୋଗ ଡାଲା ଧରିକି ଚାଲିଛି। ଚାଲେ, ହେଇଗଲା ତ ସବୁ। ତେଲ ନେଇଥାନ୍ତୁ ପରା, ଏଇ ତେଲ ଲାଗେ।
ଏଟା କ'ଣ ଭୋଗ କରିବେ କି? ଏଟା ଭୋଗ ନଡ଼ିଆ ତିଆରି ହେଇଛି ତେଲଟା।
ହଁ, ନା ଇଏ।
ଓ, ନଡ଼ିଆ ତେଲ ନେବା ପାଇଁ ଘରକୁ। ଏଇଠି ନଡ଼ିଆ ତେଲ ରହିଛି, ଘରକୁ ନେବା ପାଇଁ ନଡ଼ିଆ ତେଲ ବ୍ୟବହାର କର। ହେଇ, ମୋ ବୋଉ ମୁକୁଟ ଛାଡ଼ି ଦେଇଛି। ଶୀଘ୍ର ଆଣେ, ଶୀଘ୍ର ଆଣେ।
ଆଉ ଇଏ ଉଖୁଡ଼ା ଭୋଗ ସେ ମନ୍ଦିରରେ କରନ୍ତି? ହଁ, ଆସିଲା ବେଳକୁ କିଣି ନେଇଯିବ ଏଇଠି। ଆଉ ଆମର ଶାଢ଼ୀ ଆଣିଛୁ।
ଶାଢ଼ୀ ଦରକାର ନାହିଁ ମାର, ମାର ଶାଢ଼ୀ ଆର ଏଇ କପଡ଼ା ପିନ୍ଧା ଦିଟା ଦିଆଯାଏ, ଗୋଟେ ଗୋଟେ।
ହଉ।
ଇଏ ରହିଛି, ଯେଉଁଠି ମାଆଙ୍କ ପାଖକୁ ଆସୁଛନ୍ତି ପଇସା ଉଠେଇବା ପାଇଁ। ତ ଏଇ ଯାହାଙ୍କ ଉଦ୍ଦେଶ୍ୟରେ ଅବଦାନରେ ଏଇ ମନ୍ଦିରଟି ନିର୍ମାଣ ହେଇଛି, ସିଏ ହେଉଛନ୍ତି ଭୀମସେନ ରାଉତ। ତାଙ୍କ ପ୍ରତିମୂର୍ତ୍ତି ଏଠି ବି ରଖାଯାଇଛି ମନ୍ଦିର ପରିସର ଭିତରେ। ତ ଏଇଠି ରହିଛି main gate, gate number 1, 2 number, 3 number, ଏମିତି ଏମିତି ବିଭିନ୍ନ ମେନ୍ ଗେଟ୍ ରହିଛି। ଏଇଟା ଦେଖୁଛନ୍ତି ମାଆଙ୍କ ମନ୍ଦିର।
ଭାଇ, ଫଟୋ ଉଠା କେତେ ଟଙ୍କା ନେଉଛ?
100 ଟଙ୍କା ଆଜ୍ଞା, ଏଇ ସାଇଜଟା।
ଏଇ ସାଇଜର ଫଟୋ 100 ଟଙ୍କା?
ଆଜ୍ଞା।
କେତେ ସମୟ ଭିତରେ ମିଳିବ?
5 ମିନିଟ୍, 5 ମିନିଟ୍।
ମାଆଙ୍କ ପହଡ଼ କେତେବେଳେ ପଡ଼ୁଛି?
1ରେ ବନ୍ଦ ହବ।
ଓହୋ।
ପୁଣି 1ରେ ବନ୍ଦ ହେଲା, 3:30ରେ ଖୋଲା ହବ, 3:30ରୁ ପୁଣି ରାତି 8ଟା।
ଆଚ୍ଛା, ଏଇ ଯୋଉ ନଡ଼ିଆ ବାଡ଼େଇବା ପାଇଁ ହେଲେ ଏଠି କ'ଣ ଟିକେଟ୍ କାଟିବାକୁ ପଡ଼ିବ?
ହଁ।
କୋଉ ଜାଗାରେ ଟିକେଟ୍ କାଟିବାକୁ ପଡ଼ିବ?
ଏଇଟା।
ଏଠି ନଡ଼ିଆ ନେଇକି ଦେଖେଇଲେ ତାପରେ ଟିକେଟ୍ କାଟିବ ନାଇଁ?
ହଁ, କେତେ ନଡ଼ିଆ ଆଣୁଛନ୍ତି, ସେଟା ଦେଖିଲେ ଟିକେଟ୍ ହବ।
କ'ଣ ଚଷମା ଲଗେଇଛନ୍ତି? ଟିକେ ପୁଅ, କୁଆଡ଼େ ଆଇଛୁ କୁଆଡ଼େ? ଇଏ ଆମ ମାଇଁ, ସିଏ ଆମ ସୁନୀଲ, ଇଏ ଆମ ଟିକି ପୁଅ, ସିଏ ଆମ
ନା, ଟିକେଟଟା କାଟି ଦିଅନ୍ତୁ। ମୁଁ ଡାଲା ନେଇଯାଉଛି, ତମେ ନଡ଼ିଆ ନେଇଯିବ ଆଉ।
ଇଏ ଭାଇ କୁଆଡ଼େ?
ଇଏ ଭାଇ।
ଆମେ ଭୋଗ କରୁଛୁ।
ଏଠି ବ୍ରାହ୍ମଣ ନାହାନ୍ତି, କରୁନାହାନ୍ତି? ଆଉ କରୁଛନ୍ତି ତ, ଆଉ ତମେ ନେଇ କ'ଣ କରିବ? ଥାଉ ଆମର ନା ନା ନା।
ଏଇଠି ଆପଣ ଦେଖୁଛନ୍ତି, ଇଏ ହେଉଛି ମନ୍ଦିର ସାଇଡ଼ର ବାଟ।
ଚାରିଟା ବାଟ ଅଛି। ଏଟା ଗୋଟେ ମେନ୍ ଦ୍ୱାରର ବାଟ ଅଛି।
ଯଦି ଆପଣ ମାନସିକ ନଡ଼ିଆ ଆଣୁଛନ୍ତି, ତ ଏଠି ଟିକେଟ୍ କାଟିକି ଆପଣ ମାନସିକ ନଡ଼ିଆ ଭିତରକୁ ନେଇକି ଯାଇପାରିବେ।
ଆପଣ ଦେଖୁଛନ୍ତି ମେନ୍ ଦ୍ୱାରର ବାଟ। ତ ଏଇ ଯେଉଁ ସାଇଡ଼୍ ବାଟ ରହିଲା, ଏଇ ସାଇଡ଼୍ ବାଟରେ ଆପଣ ଏମିତି ହେଇକି ୟା ଭିତରକୁ ମଧ୍ୟ ଯିବେ।
ଯେତେଟା ନଡ଼ିଆ ଆଣିଥିବେ, ସେଇ ହିସାବରେ ଆପଣଙ୍କୁ କାଉଣ୍ଟ କରିକି ପଇସା ପେ କରିବାକୁ ପଡ଼ିବ।
ସମସ୍ତଙ୍କର ଫଟୋ ଉଠାଇଗଲା। କାହାର? ତୋର ମୋର? ହଉ ହଉ। ଏବେ ଆମେ ସମସ୍ତେ ଯାଉଛୁ ପ୍ରସାଦ ସେବନ କରିବା ପାଇଁ।
ନା, ଏଇଠି ନା, ଏଇଠି ନା।
ଏଇଟା ହେଉଛି ଆମର ଟିକି ପୁଅ।
କୋଉଠି? ସେଇଠି ଫଟୋ ଉଠେଇବୁ? ଠିଆ ହଉନୁ, ଠିଆ ହଉନୁ।
କୋଉଠି ଫଟୋ ଉଠେଇବ?
ଏଟା ତ ମୁଁ ପ୍ରଥମ ନୂଆ ଦେଖିଲି ଏତେ ବଡ଼ କଳସ ଏବଂ ପଇଡ଼ ତିଆରି ହେବାର। ତ ଏ ସାଇଡ଼ରେ ଦେଖନ୍ତୁ, ଏଠି ଯେଉଁ ସୁନ୍ଦର ଗଛଲତା ଚିତ୍ରଣ କରାଯାଇଛି, ଯେମିତି ଲାଗୁଛି ଗୋଟେ ଜଙ୍ଗଲର ରୂପରେଖ ଦିଆଯାଇଛି। କେତେ ସୁନ୍ଦର ଲାଗୁଛି। ପାହାଡ଼ ଫାହାଡ଼ ସବୁ କିଛି ତିଆରି କରାଯାଇଛି ଏ ଜାଗାରେ।
ଚାଲ ଚାଲ, ଯିବା ଚାଲ।
ପୂଜା। ଏଠି ଯେତିକ ମାଆଙ୍କ ନଡ଼ିଆ ଆସୁଛି, ମାଆଙ୍କ ଦୁଆରଶୁଣି ମନ୍ଦିର ଏଟା। ତ ଆପଣମାନେ ଦେଖୁଛନ୍ତି, ଏଠି ଯେଉଁ ମାଆଙ୍କ ନଡ଼ିଆ ଯେଉଁ ଆସୁଛି ଦୂର ଦୂରାନ୍ତରୁ, ଯେଉଁମାନେ ମାନସିକ କରିଥାନ୍ତି, ସେ ନଡ଼ିଆ ଗୁଡ଼ାକ ଏଇଠି ଆସିକି ପୂଜା ହେଇକି ମାନେ ମାଆଙ୍କ ଯେତକ ବିଭିନ୍ନ କାର୍ଯ୍ୟରେ ଲାଗିଥାଏ। ଏଠି ବି ଏ ନଡ଼ିଆରୁ ଏଇ ଯେଉଁ ତେଲ ବି କରାଯାଇଥାଏ ମାଆଙ୍କ ପାଖରେ ଯେଉଁ ତେଲ। ଟ୍ରଷ୍ଟରେ ଅନେକ କାମ, ମାଆଙ୍କର ଯେତେ ପୂଜା ବିଧି ରହିଛି, ଅନେକ କାର୍ଯ୍ୟରେ ଏସବୁ ନଡ଼ିଆ ସବୁ ଲାଗିଥାଏ। ଆପଣମାନେ ଦେଖିପାରୁଥିବେ ଏଠାରେ ତ ଦେଖୁଥିଲେ ଏଠି ମାଆଙ୍କର ପୂଜା ବିଧି କେମିତି ରହିଛି। ଆପଣଙ୍କୁ ତ ମେନ୍ ମନ୍ଦିର ପ୍ରାଙ୍ଗଣ ଭିତରକୁ ପ୍ରବେଶ ନିଷେଧ ଅଛି ଯେହେତୁ କ୍ୟାମେରାରେ, ତ ସେଥିପାଇଁ ଆପଣଙ୍କୁ ବାଇକ୍ ବାକି ବାହାରର ସବୁ ଦୃଶ୍ୟ ଦେଖେଇଲି। ବୋଧହୁଏ ଆପଣ ଆଉ କାହା ଚ୍ୟାନେଲ୍ ମାଧ୍ୟମରେ ଏସବୁ ଜିନିଷ ଦେଖିନଥିବେ। ଦେଖନ୍ତୁ, ଏ ହେଉଛି ଅତିଥି ଭବନ, ମା ତାରିଣୀଙ୍କ ଅତିଥି ଭବନ। ଏଠି ଯଦି ଅତିଥିମାନେ କିଏ ଆସନ୍ତି, ଆପଣ ଏଠି ବୁକ୍ କରିପାରିବେ, ଏଠି ରହିପାରିବେ। ମିନିମମ୍ ପ୍ରାଇସ୍ରେ ଆପଣ ଏଠି ରୁମ୍ ବୁକିଂ କରିକି ଏଠି ରହି ବି ପାରିବେ। ତ ଏଠି ମା ତାରିଣୀ ମାଙ୍କର କଲ୍ୟାଣ ମଣ୍ଡପ ରହିଛି। ଏଠି ଯଦି ଆପଣ କୌଣସି ବିବାହ, ବ୍ରତ ଘର କୌଣସି କିଛି କରିବାକୁ ଚାହୁଁଛନ୍ତି, ତ ଏଠି ମା ତାରିଣୀ କଲ୍ୟାଣ ମଣ୍ଡପ ରହିଛି। ଓ ତୃତୀୟ ନମ୍ବର ଯେଉଁ ରହିଛି ମାଙ୍କର ପ୍ରସାଦ ସେବନ, ମାଙ୍କର ନନା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ତ ଏ ବିଷୟରେ ଟିକେ ଡିଟେଲ୍ କୁହନ୍ତୁ। ଯଦି ଜଣେ ପର୍ଯ୍ୟଟକ ଆସୁଛନ୍ତି ଏଠି ଭ୍ରମଣ କରିବା ପାଇଁ, ଏଠି ଯଦି ପ୍ରସାଦ ସେବନ କରିକି ଯିବେ, ତ ଏଠି କ'ଣ କେମିତି ପ୍ରସାଦ ପାଇପାରିବେ, କ'ଣ କେମିତି?
ପ୍ରସାଦର ମୂଲ୍ୟ ଏଠି 55 ଟଙ୍କା ରହିଛି। ପ୍ରସାଦରେ ଖେଚୁଡ଼ି, ଡାଲି, ମିକ୍ସ ଭେଜ୍ ଆଉ ଆମ୍ବୁଲ ଖଟା, କ୍ଷୀରି ଦିଆଯାଉଛି। ଆପଣମାନେ ସୂଚନା କେନ୍ଦ୍ରରୁ ଟିକେଟ୍ କରିକି ଆସିକି ଏଠି ପ୍ରସାଦାଳୟରେ ବସିକି ଖାଇପାରିବେ। ଟେବୁଲ୍ ଚେୟାର ବ୍ୟବସ୍ଥା ହେଇଛି, ସବୁ କିଛିର ସୁବିଧା ବ୍ୟବସ୍ଥା ଅଛି।
ଯେଉଁ ଆପଣ 55 ଟଙ୍କା ଯେଉଁ ଫିକ୍ସ କରିଛନ୍ତି, ତାପରେ ପଛରେ ଯଦି କିଏ କିଛି ଜିନିଷ ମାଗିବ ସେ
ଆଜ୍ଞା, କ୍ଷୀରିଟା ଆମେ ଥରେ ଦେବୁ, ଆଉ ଅନ୍ୟ ଜିନିଷ ସବୁ ଆପଣ ଯେତେ ଥର ଖାଇବେ ତାକୁ ଦେବୁ।
ତ ଏଠି ଆପଣଙ୍କୁ ଦେଖେଇ ଦେଉଛି ଇଣ୍ଟେରିୟର ଟିକେ। ବହୁତ ସୁନ୍ଦର ମାହୋଲ ଅଛି ଏଠି। ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକମାନେ, ଏଠାରେ ଖାଇକି ଯାଇଛନ୍ତି। ଏଠି ବହୁତ ବଢ଼ିଆ ବ୍ୟବସ୍ଥା ରହିଛି, ଆରେଞ୍ଜମେଣ୍ଟର ବହୁତ ବଢ଼ିଆ ବ୍ୟବସ୍ଥା ରହିଛି। ଆପଣଙ୍କୁ ଇଣ୍ଟେରିୟର ଦେଖାଉଛି ଟିକେ କି ଖାଲି କେମିତି ପଡ଼ିଛି। ଖାଦ୍ୟପେୟର ବ୍ୟବସ୍ଥା ବହୁତ ବଢ଼ିଆ ଅଛି। ଷ୍ଟାର ହୋଟେଲ ଭଳି ଆପଣର ଏଇ ଯେଉଁ ହୋଟେଲରେ ଖାଦ୍ୟ ଖାଇବା ଜାଗାରେ ଯେଉଁ ସୁବିଧା ରହିଛି, ଏଠି ଆପଣ ପାଇପାରିବେ। ତ ଆପଣମାନେ ଦେଖୁଛନ୍ତି ମା ତାରିଣୀଙ୍କ ମନ୍ଦିର। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ଏବେ ନେକ୍ସଟ ଭିଡ଼ିଓରେ ଆମେ ଯିବା ସାନ ଘାଗି ବୋଲି ଗୋଟେ ଜଳପ୍ରପାତ, ତ ସେ ଜାଗାକୁ ଯିବା। ତ ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ତ ନେକ୍ସଟରେ ଦେଖିବା ସାନ ଘାଗି। ମୋ ପରିବାର ସହିତ ମୁଁ ବିଶ୍ୱଜିତ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କିଛି କିଛି ଜିନିଷ ଆପଣଙ୍କୁ ବୁଲେଇବାକୁ ଚାହୁଁଛି, କିଛି କିଛି ଜାଗା ଆପଣଙ୍କୁ ବୁଲେଇବାକୁ ଚାହୁଁଛି। ତ ମୋ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ନମସ୍କାର, ଜୟ ମା ତାରିଣୀ।